ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ତ୍ରୟୋଦଶ ବାର୍ଷିକ ଅବସରରେ ଏକ ସ୍ୱାସ୍ଥ୍ୟ ମେଳା ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଶ୍ୟାମସୁନ୍ଦର ହାଇସ୍କୁଲ ପାଖ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର, ମେଘନା ମିଶ୍ର, ଅଶ୍ରୁମୋଚନ ମହାନ୍ତି, ଡକ୍ଟର ନିହାର ରଞ୍ଜନ କର, ଡକ୍ଟର ପ୍ରତ୍ୟୁଷ ମହାରଣା ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥିଙ୍କୁ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ହାଇଟେକ୍ ହସ୍ପିଟାଲର ମୁଖ୍ୟ ଆଡମିନିଷ୍ଟ୍ରେଟର ମିସ୍ ମାଲକିନ୍ ବେହେରା ଓ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ, କଳିଙ୍ଗ ଦାନ୍ତ ଡାକ୍ତରଖାନାର ବିଶେଷଜ୍ଞମାନେ, ଜେପିଏମ୍ ରୋଟାରୀ ଆଖି ହସ୍ପିଟାଲର ଅଧିକ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। 5000 ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରି ଔଷଧ ବଣ୍ଟନ କରିଥିଲେ। ଭୁବନେଶ୍ୱରର ହାଇଟେକ୍ ହସ୍ପିଟାଲ, ଉତ୍କଳ ହସ୍ପିଟାଲ ଓ ଜେପିଏମ୍ ରୋଟାରୀ କ୍ଲବର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଟ୍ରଷ୍ଟର ଏହି କାର୍ଯ୍ୟ ପାଇଁ ସମ୍ପାଦକ ହିମାଂଶୁ ଶେଖର ସାହୁ ମିର୍ଜାପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଶ୍ରୀ ଦେବରାଜ ମିଶ୍ର ବାର୍ଷିକ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରାଜେଶ ପାଳ, ଜିତେନ୍ଦ୍ର ରାଉତ, ରମ୍ୟରଞ୍ଜନ ସ୍ୱାଇଁ, ତପନ କୁମାର ନାଥ, ସୁଧୀର ବେହେରା ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ସମ୍ପାଦକ, ଅଂଶୁମାନ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର।
ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର, ତା ଭିତରେ କ'ଣ କହିବେ?
ଆମର ଏଇଟା ବିଗତ ବହୁତ ବର୍ଷ ହେଇଗଲାଣି, ଆମର ଏମିତି ସ୍ୱାସ୍ଥ୍ୟ ସେବା ଏବଂ ଡେଲି ବେସିସ୍ରେ
ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅଛି, ମଞ୍ଚରେ ଅନୁଷ୍ଠିତ ହେବ।
ଆମେ ସବୁ ଟାଇପ୍ର ସେବା କରି ଆସୁଛୁ, କ୍ରୀଡ଼ା ସବୁ କରି ଆସୁଛୁ। ଗ୍ରାମାଞ୍ଚଳରେ ବହୁତ ଲୋକ ଅସୁବିଧାରେ ପଡ଼ିଛନ୍ତି, ସେଇଟାକୁ ଦେଖିକି ସ୍ୱାସ୍ଥ୍ୟ ସେବା ଏଇଟାରେ କରିଛୁ।
ଆମର ଆର୍ଟିଷ୍ଟମାନେ ଆସିଛନ୍ତି, ସେମାନେ ମଞ୍ଚରେ ସେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ।
ଏବଂ ଏଇଟାରେ ସବୁ ପ୍ରକାର ସବୁ ବିଭାଗର ଡକ୍ଟର ଏବଂ ସବୁ ମାଗଣା
ହେଳା କଲେ ଭେଳା ବୁଡ଼େ। ସେ କାର୍ଯ୍ୟକ୍ରମଟି ବର୍ତ୍ତମାନ ଅନୁଷ୍ଠିତ ହେବ। ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାକୁ ଉପଭୋଗ କରିବା ପାଇଁ ଅନୁରୋଧ।
ବ୍ୟବସ୍ଥା ଏଠି
କ'ଣ ଆଶା ରଖିଛନ୍ତି?
ତାକୁ ଏମିତି ଏଇ ସେବା, ଏଇ କାମ, ଲୋକଙ୍କ ଅସହାୟ ଲୋକଙ୍କର ସେବା କରି ଆମର ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ।
ଗ୍ରାମାଞ୍ଚଳରେ ବି ସାଧାରଣ ଲୋକଙ୍କୁ ତାଙ୍କ ଗାଁରେ ଆହୁରି ସ୍ୱାସ୍ଥ୍ୟ ଶିବିର ଏବଂ ଆୱାରନେସ୍ କରିଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ଟ୍ରଷ୍ଟର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ
ଧର୍ମ ଦେଖେଇଛି। ଆରେ ତ ମୁଁ ସେଇ କଥା ହିଁ କହୁଥିଲି, ମୋତେ ଖୁସି ମାନେ ଖୁସି, ମୁଁ ପ୍ରବଳ ଖୁସି। କେତେ ଗାଁ ବୁଲିଛି ଆଜ୍ଞା, କିନ୍ତୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କେଉଁ ଗାଁରେ ଦେଖୁନଥିଲି। ଏଇ ଗାଁରେ ଯେଉଁ ଦେଖିଲି, ଓ ମନ ପୁରି ଯାଉଛି ଯେ ସତରେ ସମସ୍ତେ ସ୍ୱେଚ୍ଛାସେବୀମାନେ ଏକାଠି ହେଇଛନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତେ ଏକ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଅଛି, ଆମେ ଆମ ଅଞ୍ଚଳରୁ ରୋଗମୁକ୍ତ କରେଇବା, ଆମ ଅଞ୍ଚଳର ଯୁବକମାନଙ୍କୁ ଠିକ୍ ଭାବରେ ଠିଆ କରାଇବା, ଏଠି ନିଶାମୁକ୍ତ କରାଇବା, ଏ ସମସ୍ତଙ୍କ ମନ ଭିତରେ ସ୍ୱାସ୍ଥ୍ୟ ପ୍ରତି ଆଦର ବଢ଼େଇବା। ଏଇଟା ଗୋଟେ ବଡ଼ କଥା, ଯେଉଁଟା ପାଇଁ ଆମକୁ ମୋତେ ତ ଭାରି ଖୁସି ଲାଗିଲା ଆଜ୍ଞା। ତେଣୁ ଆନ୍ତରିକ ଶୁଭେଚ୍ଛା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମନୋବଳ ସମସ୍ତଙ୍କର ସେମିତି ଥାଉ, ତାହେଲେ ଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁଦିନ ବଞ୍ଚିକି ରହିବ। ଆଉ କାହାରି ଆଶୀର୍ବାଦ ଦରକାର ନାହିଁ, କେବଳ ତାଙ୍କରି ଆଶୀର୍ବାଦ ଦରକାର, ସେଇ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ପାଇଲେ ଏ ଟ୍ରଷ୍ଟ ଚାଲିବ ଆଜ୍ଞା। ତାପରେ ଆପଣମାନଙ୍କର ସ୍ନେହ ଏ ନ ରହିଲେ ଏ ମେମୋରିଆଲ ଟ୍ରଷ୍ଟ ହେବନି। ସମସ୍ତେ ଏକ ନହେଲେ, ଗୋଟେ ବଣ୍ଡିଙ୍ଗ ନହେଲେ, ହାତ ମୁଠା ନ କରିଲେ ଏସବୁ ଏକ ହେଇପାରିବନି। ଏକତାର କଥା ତେଣୁ ସେ ଏକତାର କଥା ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ହେଳା କଲେ ଭେଳା ବୁଡ଼ିବ। ଯିଏ ହେଳା କରିବ ତା
ପାଇଁ ଲାଇକ୍ ଗୋଟେ ମେଗା ହେଲ୍ଥ କ୍ୟାମ୍ପ, ଯେଉଁଟା ଏତେ ସୁନ୍ଦର ଭାବେ, ଏତେ ଡିସିପ୍ଲିନ୍ ୱେରେ ଅର୍ଗାନାଇଜ୍ କରାଯାଇଛି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟିଏ ଲାଇନ୍ ଖାଲି କହିବାକୁ ଚାହିଁବି, ସହରରେ ବହୁତ କାର୍ଯ୍ୟକ୍ରମ ଦେଖୁଛୁ, ଗାଁ ଅଞ୍ଚଳରେ ଯେଉଁଠି ଦରକାର ସେଇଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆସିକି ପ୍ରୁଭ୍ କରିଛନ୍ତି ହ୍ୟୁମାନିଟି ଆମ ଭିତରେ ଅଛି। ଗରିବ ଲୋକଙ୍କ ପାଇଁ କେମିତି ଆୱାରନେସ୍ କ୍ରିଏଟ୍ କରାଯାଏ, ହେଲ୍ଥ ଭଲ ରହୁ, ନୂଆ ବର୍ଷର ଆରମ୍ଭରୁ କରିଛନ୍ତି। ମାଇ ବେଷ୍ଟ ୱିଶେସ୍ ଆଣ୍ଡ ଆସିକି ବହୁତ ଖୁସି ଲାଗୁଛି। Thank you everyone.
Bureau report, ବିଶ୍ୱ 27 ଓଡ଼ିଶା।